ନମସ୍କାର, HRT ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ବର୍ତ୍ତମାନ ଶ୍ରାବଣ ମାସର ଆଗମନ ହେଇଛି, ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆମେ ଯଦି ଦେଖିବା, ଶ୍ରାବଣ ମାସରେ ବୋଲ ବମ୍, ହର ହର ବମ୍ ଏବଂ ଶିବଙ୍କର ଯେଉଁ ନାଁ ନେଇ ସାରା ଓଡ଼ିଶାରେ ଆପଣ ଦେଖିବେ କାଉଡ଼ିଆମାନେ ସେମାନଙ୍କ ମାନସିକ ପୂରଣ ପାଇଁ ବିଭିନ୍ନ ଶୈବପୀଠରେ ଏବଂ ବିଭିନ୍ନ ନଦୀରୁ ପାଣି ଭାର ନେଇ ସେମାନେ ତାଙ୍କର ମାନସିକ ପୂରଣ କରିଥାନ୍ତି। ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଯେଉଁ ଅଛି ମହାନଦୀ ଗୋକୁଳାନନ୍ଦ ପୀଠ, ସେଠି ଆମେ ଉପସ୍ଥିତ ଅଛି। ଏଠି କେଉଁଭଳି ଭାବେ ଭକ୍ତମାନେ ସେମାନଙ୍କର ମାନସିକ ପୂରଣ ପାଇଁ ମହାନଦୀରେ ଆସି ପହଞ୍ଚନ୍ତି ଏବଂ କେଉଁଭଳି ଭାବେ ପୂଜାବିଧି କରୁଛନ୍ତି ଏବଂ ପୂଜା କଲା ପରେ ପାଣି ଭାର ନେଇ ସେମାନେ କେଉଁଠିକି ଯିବେ ଏବଂ ତାଙ୍କର ଏଇଟା ପ୍ରଥମ ବର୍ଷ କି କେତେ ବର୍ଷ ସେମାନେ ତାଙ୍କର ଯେଉଁ ଭାର ପାଣି ନେଇକି ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଧରନି ଧରନି ଧରନି, କ'ଣ କହିବେ?
ମୋ ନାଁ ହେଉଛି ବିପିନ କୁମାର ମହାପାତ୍ର, ମୋ ଘର ହେଉଛି ବେଲପଡ଼ା ପାଟଣା। ଆମେ ବର୍ତ୍ତମାନ ନୀଳମାଧବ ପୀଠଠୁ ରାଉତପଡ଼ା ଭୋଳେଶ୍ୱର ଠାକୁରଙ୍କ ପାଖକୁ ଯାଉଛୁ। ଆମର ବହୁତ ବର୍ଷ ହେଲା ଏଇ ମାନସିକ ଅଛି। ଦୀର୍ଘ 12 ବର୍ଷ ହେଲା ଆମେ 108 ନେଇ ଆସିଛୁ। ଆମକୁ ଗୋଟେ ବଡ଼ ଭାଇ ସାହାଯ୍ୟ ବହୁତ ବି କରୁଛନ୍ତି, ତାଙ୍କ ନାମ ହେଉଛି ନିର୍ମଳୀ ସାହୁ। ସିଏ ଆମକୁ 2 ରାତି କାଳ ଆମ ବାହିକିଟାକୁ ସଜାଡ଼ି ସେ ବହୁତ ଭାବରେ ଆମକୁ ମେଳ କରିକି ନେଉଛନ୍ତି। ଆମେ ଗୋଟେ ଗ୍ରୁପ କରିଛନ୍ତି, ସେଇ ଗ୍ରୁପ ଅନୁସାରେ ଆମେ ପ୍ରତିବର୍ଷ ଇଏ ହେଇକି ଯାଉଛୁ ଆମେ। ଆଉ
ନାଇଁ, ଯଦି ଦେଖିବା ଆମେ ସମସ୍ତେ ପାଣି ଭାର ନେଇକି ଯାଉଛେ, କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ର ଭାର ନେଇକି ଠାକୁରଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି, ଆର ମାହାତ୍ମା କ'ଣ?
ଆମର ଆକ୍ଚୁଆଲି ହେଉଛି ମାନସିକ ଅଛି ଏଇଟା 108 ନେବୁ ବୋଲି ପ୍ରତିବର୍ଷ 2ଥର 108 ନେବୁ ବୋଲି ଆମର ମାନସିକ ଅଛି। ଫାଷ୍ଟ ପାଳି ହେଉଛି ଆମରି ରାଉତପଡ଼ାରୁ, ସରି ନୀଳମାଧବ ପୀଠରୁ ରାଉତପଡ଼ା ଯିବୁ, ହେଲା କି। ଦ୍ୱିତୀୟ ଥରକ କୁଆଡ଼େ ଗୋଟେ ଚତୁର୍ଥ ପାଳି କୁଆଡ଼େ ଗୋଟେ ଦୂରିଆ ବାଟ ଯିବୁ ଆମେ, ଆଉ ଏଇ 108 ନେଇକି ଯିବୁ।
ତ ସେ ତାଙ୍କର ପ୍ରତିକ୍ରିୟା କହୁଥିଲେ ଯେଉଁ ଏଇ ଯେଉଁ ଠାକୁରଙ୍କର ଭାର, ପାଣି ଭାର ସେ ଏକ ନିଆରା ଭାବେ ନେଉଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗ ଅଛି ସେମାନେ ପ୍ରତିବର୍ଷ ଏଇଭଳି ଭାବେ ପାଣି ଭାର ନେଉଛନ୍ତି। ଏବଂ ପ୍ରଥମ ପାଳି ସେମାନେ ନୀଳମାଧବଙ୍କ ପୀଠରୁ ଆମ ତାଙ୍କର ପ୍ରସିଦ୍ଧ ଶୈବପୀଠ ଯେଉଁ ଅଛି ଭୋଳେଶ୍ୱର ମହାଦେବଙ୍କ ପୀଠ ରାଉତପଡ଼ା, ସେଠି ସେ ତାଙ୍କର ଜଳାଭିଷେକ କରିବେ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଆପଣ ପାଣି ଭାର ନେଉଛନ୍ତି, କେତେ ଖୁସି ଅଛନ୍ତି ଏବଂ କୋଉଠି
ବହୁତ ଖୁସି ଅଛୁ। ଠାକୁରଙ୍କ କଥା ହେଉଛି ଭୋଳେଶ୍ୱରଙ୍କ କଥା। ଭୋଳେଶ୍ୱରଙ୍କ ପୀଠକୁ ଗଲେ ସଂକଳ୍ପ ସବୁ କାମ ହୁଏ ଏବଂ ମୁଁ 15 ବର୍ଷ ହେଲା ଯିବା ଆସିବା କରୁଛି।
କ'ଣ ମାନସିକ ପାଇଁ?
ମାନସିକ ଏବଂ ଭଲ ଦେହ ପା ଭଲ ରହୁଛି, ସବୁକିଛି ଲୋକଙ୍କ ଦେହ ପା ଭଲ ରହୁଛି, ପିଲାଙ୍କ ଦେହ ପା ଭଲ ରହୁଛି।
ଚଳିତ ବର୍ଷ 4 ପାଳି ପଡୁଛି।
ହଁ,
ପ୍ରଥମ ପାଳି ଆପଣ ଯିବେ ଭୋଳେଶ୍ୱର ମହାଦେବ, ତାପରେ
ଯିବୁ ପିଲାଙ୍କ ତା ନିଷ୍ପତ୍ତି ହେଲେ ଯୁଆଡ଼େ ଯିବା କଥା ଯିବୁ। ଆଉ
ଶୁଣୁଥିଲେ, ଆଉ ଜଣେ ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା କହୁଥିଲେ ଯେଉଁ ଠାକୁରଙ୍କର ମହାତ୍ମା ଅଛି, ଶିବ ଠାକୁରଙ୍କ ମହାତ୍ମା ଯାହା ତାଙ୍କ ମାନସିକ ପୂରଣ ହୋଇଛି ଏବଂ ସେ ତାଙ୍କ ମାନସିକ ପାଇଁ ସେ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ। ଆସନ୍ତାକାଲି ପ୍ରଥମ ସୋମବାରରେ ସେ ତାଙ୍କର ଜଳାଭିଷେକ କରିବେ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ।
ହର ମହାଦେବ। ମୁଁ ବିଭୂତିଭୂଷଣ ସାହୁ, ବେଲପଡ଼ା। ଆମେ ଏ ବର୍ଷ ଗୋକୁଳାନନ୍ଦ ପୀଠରୁ ଭୋଳେଶ୍ୱର ପୀଠ ଟିକେ ନେଉଛୁ। ଦୀର୍ଘ ଆମରି 12 ବର୍ଷ ହେଲା ଆମେ ଚାଲିଛୁ ଠାକୁରଙ୍କର ଏମିତି 108 ବାହୁଙ୍ଗି କରି ନେଉ। ସେମାନେ ମାନସିକ ରଖି ଆମେ ଶ୍ରାବଣ ମାସରେ ଗୋଟେ ଧର୍ମ ମାସ ଯେହେତୁ ଆମେ ଶିବଙ୍କର ଉପାସନା ଟିକେ କରୁ, ତେଣୁ ଠାକୁର ଶିବ ସେବାରେ ଏ ମାସ ସାରା ଆମେ
କେତେ ଜଣ ଭକ୍ତ ଆସିଛନ୍ତି?
ଆମେ ବର୍ତ୍ତମାନ 35 ଜଣ ଭକ୍ତ ଅଛୁ।
ଆମେ ଯଦି ଦେଖିବା ବର୍ତ୍ତମାନ ଯେତେ ଭକ୍ତ ବର୍ତ୍ତମାନ ଆସିଛନ୍ତି ସମସ୍ତେ ବାହୁଙ୍ଗି ନେଇକି ଯାଉଛନ୍ତି, କିନ୍ତୁ ଆପଣ ଏକ ନିଆରା ପରମ୍ପରା ଭାବେ ଗୋଟେ ଏତେ ବଡ଼ ଆୟୋଜନ କରିକି ନେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଆଶୀର୍ବାଦ, ଆମେ କିଛି ନୁହେଁ, ତାଙ୍କର ନିର୍ଦ୍ଦେଶ ହେଲା ଏମିତି ନେବା ପାଇଁ ଆମେ ନେଉଛୁ।
କଷ୍ଟ ଲାଗେନି?
କଷ୍ଟ ଲାଗେ, କିଛି କଷ୍ଟ ଲାଗେନି, ପ୍ରଭୁଙ୍କ ସହିତ ଚାଲିଲେ କିଛି କଷ୍ଟ ନାହିଁ।
ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଂ ଭୂଷଣಂ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ସସଙ୍ଗବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚମ୍ବରଦಂ, ବନ୍ଦେ ଶିବ ଶଙ୍କରಂ। ମୋ ନାଁ ହେଉଛି କାହ୍ନା ବେହେରା, ଆମ ଘର ହେଉଛି ବେଲପଡ଼ା ପାଟଣା। ଆମେ 35 ଜଣ ଭକ୍ତ ବର୍ତ୍ତମାନ ଆସିଛୁ ଭୋଳେଶ୍ୱର ପୀଠକୁ କାଉଡ଼ି ଭାର ନେବା ପାଇଁ ଆସିଅଛୁ।
କ'ଣ କହିବେ, କେତେ ଖୁସି ଅଛି ଏବଂ କ'ଣ ମାନସିକ ଅଛି ଠାକୁରଙ୍କ ପାଖରେ?
ଆମେ ବହୁତ ଖୁସି ଅଛୁ। ଆମେ କିଛି ମାନସିକ, ସମସ୍ତଙ୍କର ଅଲଗା ଅଲଗା ମାନସିକ ଅଛି, ଯାହାଫଳରେ ଯିଏ ଯେଉଁ ମାନସିକ କରିଥାନ୍ତି ଭୋଳେଶ୍ୱର ବାବା ତା ସେ ମାନସିକକୁ ଅତି ଚନ୍ଦରେ ପୂରଣ କରନ୍ତି।
ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ବର୍ଷା ଆସିଲାଣି, ଏତେ ବାଟ ନେଇକି ଯିବ ଭାର, କେମିତି ମାନେ କଷ୍ଟ ଲାଗେନି?
ଏଇଟା ହେଉଛି ଆଜ୍ଞା ଶ୍ରାବଣ ମାସ। ଶ୍ରାବଣ ମାସରେ ଧାରା ଶ୍ରାବଣ ବହିଥାଏ।
ଯାହାଫଳରେ କି ବାବା ଭୋଳେଶ୍ୱର ସେ ଜଳରେ ଅଭିଷେକ ହୁଅନ୍ତି। ବିଭିନ୍ନ ଭକ୍ତମାନେ ବିଭିନ୍ନ ଦେଶରୁ, ବିଭିନ୍ନ ଗ୍ରାମରୁ ଜଳାଭିଷେକ ନେଇକି ବାବାଙ୍କ ପୀଠରେ ଜଳାଭିଷେକ କରନ୍ତି।
ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ ତାଙ୍କର କାଉଡ଼ିଆ ଭାର ନେଇ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ ଏବଂ ଆସନ୍ତାକାଲି ପ୍ରଥମ ସୋମବାର, ଏଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରି ନଦୀରେ, ମହାନଦୀରେ ସ୍ନାନ କରି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଜି ପାଣି ଭାର ନେଇ ସେମାନେ ଆସନ୍ତାକାଲି ରାଉତପଡ଼ା ସ୍ଥିତ ଭୋଳେଶ୍ୱର ମହାଦେବଙ୍କ ପୀଠରେ ପାଣି ଢାଳିବେ ଏବଂ ତାଙ୍କର ମାନସିକ ପାଇଁ ସେ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀ, HRT Odia.